ସେ ଅବିବାହିତା, କିନ୍ତୁ ଶହ ଶହ କଳାକାରଙ୍କ ମା। ଯେତେବେଳେ ଗୋଟେ ଦର୍ଶକ ପରଦାରେ ତାଙ୍କର ଅଭିନୟ ଦେଖି କାନ୍ଦେ, ସେତେବେଳେ ଲାଗେ ଯେ ପରଦାରେ ନିଶ୍ଚିତ ଭାବରେ ଅନିତା ଦାସ ଅଛନ୍ତି। ହଁ, ସେଇ ଲବ୍ଧ ପ୍ରତିଷ୍ଠା ଅଭିନେତ୍ରୀଙ୍କର 57 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ହୋଇଯାଇଛି ଏବଂ ଅନିତା ଦାସଙ୍କ ଅବର୍ତ୍ତମାନ ଏକ ଅପୂରଣୀୟ କ୍ଷତଚିହ୍ନ ସୃଷ୍ଟି କରିଛି ଓଡ଼ିଆ ସିନେ ଜଗତରେ। ଏହାକୁ ନେଇ ରହିଛି ଆଜିର ନ୍ୟୁଜ୍ରୁମ୍ର ଆଲୋଚନା। ଆରପାରିରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଅନିତା ଦାସ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଛି। ଅନିତାଙ୍କୁ 57 ବର୍ଷ ବୟସ ହୋଇଥିଲା। କଟକ ସେଲ୍ଟର ଛକ ବାସଭବନରେ ତାଙ୍କର ପରଲୋକ ହୋଇଛି। ଅନିତାଙ୍କ ବିୟୋଗରେ ଓଡ଼ିଆ ଫିଲ୍ମ ଦୁନିଆରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଶୋକରେ ଭାସିଛି ସିନେ ଜଗତ। ଓଡ଼ିଆ ସିନେ ଜଗତର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସମେତ ହଜାର ହଜାର ଲୋକ ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଯାଯାବର ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ ଅନିତା। ସେ 80ରୁ ଅଧିକ ଓଡ଼ିଆ ଫିଲ୍ମ ଏବଂ ହିନ୍ଦୀ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ମା ଭୂମିକାରେ ଅଭିନୟ କରି ସେ ଦର୍ଶକଙ୍କ ନିକଟରେ ଏକ ନିଆରା ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। 1975 ମସିହାରୁ ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅନିତା। ତାଙ୍କର ଶେଷ ଅଭିନୀତ ଫିଲ୍ମ ଥିଲା ଅଭୟ। ତେବେ ପ୍ରମୁଖ ଚଳଚ୍ଚିତ୍ର ଭିତରେ ରହିଛି କୃଷ୍ଣ ସୁଦାମା, ରାମାୟଣ, ଅସ୍ତରାଗ ଏବଂ ପରିବାର ଭଳି ସିନେମା। ତେବେ ଅନିତାଙ୍କ ଅକାଳ ବିୟୋଗରେ ଓଡ଼ିଆ ସିନେ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଛନ୍ତି ସିନେ କଳାକାର। ତେବେ ଅନିତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କିତ ଆଲୋଚନାକୁ ଆସିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସିନେ ଅଭିନେତା ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି। ଆମ ସହିତ ସିନେ ସମୀକ୍ଷକ ସୂର୍ଯ୍ୟଦେବ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଅନିତାଙ୍କ ଅବର୍ତ୍ତମାନ ଏକ ଅପୂରଣୀୟ କ୍ଷତି, କ'ଣ କହିବେ?
ଅନିତା ଅପା ଯାହାକି ଆମ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଅନିତା ଅପା ଜଣେ ସାଧାରଣ ମଣିଷ ହେଇପାରନ୍ତି, କିନ୍ତୁ ମାନସିକ ସ୍ତରରେ ସେ ଜମା ସାଧାରଣ ନଥିଲେ। ସମ୍ପୂର୍ଣ୍ଣ ଭାବରେ ଅସାଧାରଣର କଥାବାର୍ତ୍ତା, ଅସାଧାରଣର ଚରିତ୍ର, ଅସାଧାରଣର ମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଗୋଟେ ଅସାଧାରଣର ପରିଲକ୍ଷିତ ହୁଏ ତାଙ୍କରି ପାଖରେ।
ଆଜ୍ଞା।
ସିନେମା ଜଗତକୁ ଆସିବା ପରଠାରୁ ସମସ୍ତଙ୍କ ପାଖରେ ସିଏ କେମିତି ମା ନ ହେଇକି ମଧ୍ୟ ମାର ଭୂମିକା ଆଦରି ନେଇଥିଲେ ଏବଂ ସମସ୍ତଙ୍କ ପାଖରେ ସେ ତ ମା ହିଁ ହେଇଥିଲେ, ମା ହିଁ ହେଇ ରହିଥିଲେ। ତେଣୁ ତାଙ୍କ ଦୁଃଖରେ ଆମେ ଭଲ ଲାଗୁନାହିଁ, ନିଜକୁ ବିଶ୍ୱାସ କରି ହେଉନି ଯେ ଅପା ନାହିଁ ବୋଲି। କାଲି ଭଳିଆ କଥା, ଏଇ ଯେଉଁ ଅଭୟ ସିନେମା ଶେଷ ସିନେମା ବୋଲି କହିଲେ, ତା ଭିତରେ ବହୁତ ସମୟ ମିଶାମିଶି ଭିତରେ ମୁଁ ଯାହା ଅନୁମାନ କରିଥିଲି, ଅପା ସେମିତି କିଛି ହେଇନଥିଲା ତାଙ୍କର। କାହିଁକି କେମିତି ହଠାତ୍ ଏମିତି ହେଲା, ମାନେ ଭାବି ବି ହେଇପାରୁନାହିଁ। ଜମା ମଣିଷ ଚିନ୍ତା ବି କରିପାରୁନାହିଁ ଯେ ସତରେ କ'ଣ ଅପା ନାହିଁ ଆମ ପାଖରେ, ଆଉ ଗୋଟେ ମା ପାଇବା ପାଇଁ ଆମକୁ କ'ଣ ଆହୁରି କଷ୍ଟ ହେବ, ଆମକୁ କ'ଣ ଖୋଜିବାକୁ ପଡ଼ିବ ପୁଣି ଗୋଟେ ମା? ମା କ'ଣ ନାହିଁ ସତରେ ଆମ ପାଖରେ? ଭଉଣୀ ହେଇ ପାଖରେ ଠିଆ ହୁଏ, ମା ହେଇ ମାର ସ୍ନେହ ଅଜାଡ଼ି ଦିଏ। ଏଇଭଳି ଏକ ଚରିତ୍ର ଥିଲେ ଅନିତା ଅପା। ଆଜି ସତରେ ସିନେ ଜଗତ ମର୍ମାହତ, ବହୁତ ମର୍ମାହତ।
ସାର୍, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଯଦି ଆପଣଙ୍କ ତାଙ୍କ ସହିତ ଅଭିନୟର କଥା କହିବା, କେବେଠୁ ଆରମ୍ଭ କରନ୍ତି ଏବଂ ଅନିତା ଅପାଙ୍କ ସହିତ ସଂସ୍ପର୍ଶରେ ଆସନ୍ତି ଏବଂ ଯଦି କହିବା ତାଙ୍କ ସହିତ ଅଭିନୟ ଏବଂ ନିଜ ବ୍ୟକ୍ତିଗତ ଜୀବନ କେମିତି ଥିଲା ଆପଣଙ୍କର?
ଅନିତା ଅପା ଆମ ଯାଜପୁର, ମୋ ଘର କେନ୍ଦୁଝର ଆନନ୍ଦପୁର ଆଜ୍ଞା।
ଆଜ୍ଞା।
ତ ଆନନ୍ଦପୁର ଯାଜପୁର ଦେଇକି ଆମେ ଯେତେବେଳେ ଭୁବନେଶ୍ୱର ଆସୁ ବା ଆନନ୍ଦପୁରରୁ ଯେତେବେଳେ ନାଟକ ପାଠ ପଢ଼ିବା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ମୁଁ ଆସିଲି, ସେତେବେଳେ ଆମ ଆଖି ଆଗରେ ଆମ ଅଞ୍ଚଳର ଗୋଟେ ବିଶିଷ୍ଟ ଲୋକ ହିସାବରେ ଆମେ ଭାବିଥିଲୁ ଅଭିନେତ୍ରୀ ହିସାବରେ ଅନିତା ଅପା। ଅନିତା ଅପା ଏଠୁ ଆସି କେଡ଼େ ସୁନ୍ଦର ଅଭିନୟ କଲେ, ଏତେ ବାଟ ଆଗେଇଲେ, ଆମେ ବି କରିବୁ, ଗୋଟେ ପ୍ରେରଣା ଥିଲେ ଆମ ପାଇଁ ସିଏ। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଦେଖା ହୁଏ, ଏଇଠି ଆସିଷ୍ଟାଣ୍ଟ କାମ କରୁଥିଲି ରାଜୁ ମିଶ୍ରଙ୍କ ପାଖରେ, ସେ ପୁଅ ମୋର କଳା ଠାକୁର ହଉ, ଚକା ଆଖି ସବୁ ଦେଖୁଛି ହଉ, ଆସୁ କାଳିଆ ସୁନା, ଏମିତି କେତେ ଗୁଡ଼ିଏ ସିନେମା ଭିତରେ ତାଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ହେଇଯାଇଥିଲା। ମୁଁ ଯେତେବେଳେ ଆସିଷ୍ଟାଣ୍ଟ କରୁଥିଲି ସେତେବେଳେ ସିଏ ମାନେ କେମିତି ଆମ ଯାଜପୁର ଆଉ କେନ୍ଦୁଝର ଆନନ୍ଦପୁର ୟା ଭିତରେ ଫରକଟା ସେ ରଖିନଥିଲେ। ମୋ ପିଲା, ମୋ ଘର ଲୋକ, ମୋ ଭାଇ, ଏଇଭଳିଆ ଗୋଟେ ଉଦାହରଣ ଦେଉଥିଲେ ରାଜୁଙ୍କ ପାଖରେ ବା ଅମୟଙ୍କ ପାଖରେ ବା ଯେଉଁ ସିନେମା ଜଗତରେ ଯେତେ ଜଣଙ୍କ ପାଖରେ ଆଗକୁ ବଢ଼େଇ ଦେବାର ଚେଷ୍ଟା ସିଏ କରିଥିଲେ ଏବଂ ଟାଣି ନେଉଥିଲେ ହାତ ଧରିକି, ଯାହା ବି ଯେତେବେଳେ ଯେଉଁଠି ଯାହା ଦରକାର ହେବ ସେ ଅଶ୍ରୁକୁ କୁହ, ଅଶ୍ରୁକୁ ନିଅ।
ମାନେ ଗୋଟେ ଅମାପ ଭଲ ପାଇବା ଦଉଥିଲେ ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶ୍ରୀଯୁକ୍ତ ଦେବ, ଆପଣଙ୍କ ନିକଟକୁ ଆସିବି। କେମିତି ଦେଖନ୍ତି ଜଣେ ସିନେ ସମୀକ୍ଷକ ହିସାବରେ ଅନିତା ଦାସଙ୍କର ଲମ୍ବା ଯାତ୍ରା, ଯାଯାବର ଫିଲ୍ମ, ଅଭୟ ଫିଲ୍ମ ଏବଂ ତା ଭିତରେ ଯାହା କହୁଥିଲେ ଅଭିନେତା ମାନେ ଗୋଟେ ନିର୍ଭେଜାଲ ଭଲ ପାଇବା ଦଉଥିଲେ ସମସ୍ତଙ୍କୁ, କେମିତି ଦେଖନ୍ତି ତାଙ୍କର ଏଇ ଜୀବନ ଯାତ୍ରାକୁ ଆପଣ? ଆଉ କେବେ ବିଶ୍ୱାସ କରିଥିଲେ ହଠାତ୍ 57 ବର୍ଷ ବୟସ, ଅନେକ ଅପେକ୍ଷା ରଖୁଥିଲା ଓଡ଼ିଆ ସିନେ ଜଗତ ତାଙ୍କ ନିକଟରୁ ଆହୁରି ଅଭିନୟର?
ପ୍ରଥମତଃ 57 ନୁହଁ, 67 ବର୍ଷ ବୟସ।
ଆଚ୍ଛା
1951 ଅକ୍ଟୋବର 1 ତାରିଖରେ ତାଙ୍କର ଜନ୍ମ ଏବଂ 1975 ମସିହାରେ ପ୍ରଥମ ଫିଲ୍ମ ତାଙ୍କର ଯାଯାବର।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାଯାବରରେ ବହୁତ ଛୋଟ ଭୂମିକା ନେଇ ସେ ଆସିଥିଲେ ଏବଂ ଯାଯାବରରେ ତ ତିନି ଜଣ ନିର୍ଦ୍ଦେଶକ ଥିଲେ, ହେମନ୍ତ ଦାସ, ବିଜୟ ମିଶ୍ର ଓ ଅକ୍ଷୟ ମହାନ୍ତି ଗୀତ। ତାଙ୍କୁ ବହୁତ ଛୋଟ ଭୂମିକାଟେ ଦିଆହେଇଥିଲା। ତାପରେ ସେ ଯେଉଁ ଫିଲ୍ମରେ ଆସିଲେ ସେଇଟା ସବୁଠୁ ଥିଲା ମହତ୍ତ୍ୱପୂର୍ଣ୍ଣ। ତାପରେ ସେ ଆସିଲେ କୃଷ୍ଣ ସୁଦାମାରେ, ନିତେଇ ପାଲିତଙ୍କର ଡିରେକ୍ସନ୍ ଥିଲା। ସେ ହେଲେ ସୁଦାମାଙ୍କର ପତ୍ନୀ। ସୁଦାମା ଭୂମିକାରେ ଅଭିନୟ କରୁଥିଲେ ଗୋବିନ୍ଦ ତେଜ। ଗୋବିନ୍ଦ ତେଜଙ୍କର ବୟସର ଅଧାର ଅଧା ହେବେ ଅନିତା ଦାସ। ତାପରେ ଗୋଟେ ଲମ୍ବା ଜର୍ଣ୍ଣି, 40 ବର୍ଷରୁ ଅଧିକା କାଳ। ତାଙ୍କର ଅଭିନୟର ତାଲିକାକୁ ଯଦି ଆମେ ଦେଖିବା, 80 ଦଶକ ପର୍ଯ୍ୟନ୍ତ ସେ ଡିଫରେଣ୍ଟ ଲିଡ୍ ଭୂମିକାରେ ଆସୁଥିଲେ। ଏବଂ ଏମିତି ବି ହେଇଛି, ଏବେ ହୁଏତ ଆଜିକା ପିଢ଼ି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଫିଲ୍ମରେ ଚ୍ୟାଲେଞ୍ଜ ନେଇକି ଅନିତା ଦାସ କମେଡ଼ିଆନ୍ ଆକ୍ଟିଂ କରିଥିଲେ ନାଗଫାସରେ। ଏବଂ ସେ ବ୍ୟକ୍ତିଗତ ଅନୁଭୂତି ମଧ୍ୟ ସେ ନିଜେ ବି କହିଥିଲେ ଯେ ତାକୁ ଯେତେବେଳେ ଚ୍ୟାଲେଞ୍ଜ କରାଗଲା ସେ କମେଡ଼ି ରୋଲ୍ କରିପାରିବେ ନାହିଁ, କିନ୍ତୁ ସେ କଲେ ଏବଂ ସଫଳ ବି ହେଲେ।
ହୁଁ
ଏବଂ ସେଇ ସମୟ ଭିତରେ ସେଇଟା ତପୋଇ ହଉ, ତପସ୍ୟା ହଉ, ଅସ୍ତରାଗ ହଉ, ଅଶାନ୍ତ ଗ୍ରହ ହଉ, ଇଭିନ୍ ରାମ ବଳରାମ ଯେଉଁଟା ଉତ୍ତମ ମହାନ୍ତିଙ୍କର ଦୁଇଟି ଭୂମିକା ଥିଲା, ଗୋଟିଏ ଉତ୍ତମ ମହାନ୍ତିଙ୍କ ବିପକ୍ଷରେ ଅନିତା ଦାସ ହିରୋଇନ୍ ବି ହେଇଥିଲେ।
ହୁଁ
ତ ସେ ସମୟରେ ଭେରାଇଟିଜ୍ ଅଫ୍ ଆକ୍ଟିଂ ଥିଲା। ସେ ଗୋଟେ ନିର୍ଦ୍ଦିଷ୍ଟ ଇମୋସନ୍, ଭିନ୍ନ ଭିନ୍ନ ଇମୋସନରେ ଦର୍ଶକକୁ ବାନ୍ଧି ରଖୁଥିଲେ।
ଏକ୍ଜାକ୍ଟଲି।
ତାପରେ ଏମିତି ଗୋଟେ ଫିଲ୍ମ ଆସିଲା, ସେ ଫିଲ୍ମରେ ଗୋଟେ ଇମୋସନର ଛାପ ଏମିତି ବାଜିଲା ଯେ ଅନିତା ଦାସ ମା ହେବା ପାଇଁ ବାଧ୍ୟ ହେଲେ ବାକି ସବୁ ସିନେମାରେ। ସେ ସିନେମା ହେଉଛି ପୁଅ ମୋର କଳା ଠାକୁର। ଏବେ ବି ଦର୍ଶକ ଭୁଲି ପାରିନାହାନ୍ତି। ଅଶ୍ରୁ ଭାଇ ତ ସେ ଫିଲ୍ମରେ ଆସିଷ୍ଟାଣ୍ଟ ଡିରେକ୍ସନ ଥିଲା, ରାଜୁ ମିଶ୍ରଙ୍କ ଫିଲ୍ମ ସେଇଟା।
ହୁଁ
ତ କଳା ଠାକୁର ପୁଅ ମୋହର, ଜଗନ୍ନାଥକୁ କୁଣ୍ଢେଇକି ଧରିକି ରାସ୍ତାରେ ବୁଲିବା ଏବଂ ଗୋଟେ ପାଗଳିର ଅଭିନୟ ଭିତରେ ଜଗନ୍ନାଥଙ୍କ ପ୍ରତି ଗୋଟେ ନିରୁତା ଭଲ ପାଇବା, ଗୋଟେ ଓଡ଼ିଆଣୀ ଛାଞ୍ଚ ଯାହା ନିଜ ଅଭିନୟରେ ଆଣିଲେ ଅନିତା ଦାସ ଶେଷ ପର୍ଯ୍ୟନ୍ତ, ଅଭୟ ପର୍ଯ୍ୟନ୍ତ ସେଇ ମା ରୋଲ୍, ମାର ମମତା, ମାର ସ୍ନେହ, ଗୋଟେ ଖାଣ୍ଟି ଓଡ଼ିଆଣୀର ଚାଲି କେମିତି ହେବା କଥା, କଥା କେମିତି କହିବା କଥା, କ'ଣ ପିନ୍ଧିବା କଥା, ସାମଗ୍ରିକ ଭାବରେ ଦେଖିଲେ ଅନିତା ଅପା ଥିଲେ ଗୋଟେ ଶୁଦ୍ଧ ଓଡ଼ିଆଣୀ। ସେ ତାଙ୍କର ଅଭିନୟରେ ବି ଗୋଟେ ଓଡ଼ିଆପଣ ଥିଲା ଏବଂ ତାଙ୍କ ଜୀବନରେ ବି ଗୋଟେ ଓଡ଼ିଆପଣ ଥିଲା। ଆମେ ଗୋଟେ ନିରୁତା ଓଡ଼ିଆଣୀକୁ ହରାଇଲୁ, ନିରୁତା ଅଭିନେତ୍ରୀଙ୍କୁ ହରାଇଲୁ।
ଯଦି କହିବା ଯୋଉ ପୁଅ ମୋର କଳା ଠାକୁରର କଥା କହିଲେ, ସେ ଗୀତ ଆଜି ବି କେହି ଭୁଲି ପାରୁନାହାନ୍ତି। ଯଦି ଦର୍ଶକ ଯଦି କାନ୍ଦୁଛି ଟିଭି ଦେଖିକି ଅନିତା ଦାସ ସେଇଠି ଥିବେ, ଏ କଥା ସାମ୍ନାକୁ ଆସେ ଏବଂ ଦର୍ଶକ ମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆକୁ କେମିତି ଦେଖନ୍ତି? ସବୁବେଳେ ଗୋଟେ ମା ଚରିତ୍ର ଏବଂ କନ୍ଦେଇଛନ୍ତି ଲୋକମାନଙ୍କୁ ଏବଂ ମାର ଯୋଉ ବାଷ୍ପରୁଦ୍ଧ କଣ୍ଠରେ ଆସିଛି କଥା, ସମସ୍ତେ ସବୁବେଳେ କନ୍ଦେଇଛନ୍ତି।
ଏମିତି ହୁଏ ନା, ଗୋଟେ ଚରିତ୍ର ଖୁବ୍ ବେଶୀ ସଫଳ ହେଇଗଲେ ବା ଗୋଟେ ଚରିତ୍ରର ଆବରଣ ଭିତରେ ବାନ୍ଧି ହେଇଗଲେ ଅନ୍ୟ ଚରିତ୍ର ସବୁ ଭୁଲି ହେଇଯାଏ।
ହୁଁ
କିନ୍ତୁ ଯଦି ଆପଣ କହୁଛନ୍ତି ପୁଅ ମୋର କଳା ଠାକୁରର ଶୀର୍ଷକ ଗୀତରେ ସେ କନ୍ଦେଇଛନ୍ତି, ଆପଣଙ୍କୁ ମନେ ପକାଇ ଦେଉ ଯେ ନାଗଫାସର ନାଥ ନାଥ ହେ ନାଥ ମୋର ପ୍ରାଣନାଥ, ସେ ଗୀତରେ ସେ ଦର୍ଶକଙ୍କୁ ନିର୍ଦ୍ଦୁମ ହସେଇଛନ୍ତି ବି।
ହୁଁ ଆଚ୍ଛା।
ବ୍ୟକ୍ତିଗତ ଭାବରେ ମୁଁ ଅନୁଭବ କରେ, ଜଣେ ସମୀକ୍ଷକ ଭାବରେ ମୁଁ ଏଇଆ ଦେଖେ ଯେ ଅନିତା ଦାସ ବହୁତ ଗୁଡ଼ିଏ ମା ଫିଲ୍ମରେ ମା ଚରିତ୍ର ଅଭିନୟ କରିଛନ୍ତି, ଭିନ୍ନ ଭିନ୍ନ ଚରିତ୍ର ଅଭିନୟ କରିଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସୀମା ସରହଦର ଚରିତ୍ର ଭିତରେ ସେ ନାହାନ୍ତି।
ହୁଁ
ଯଦି ସେ ବହୁତ ବେଶୀ ରୋମାଣ୍ଟିକ୍ ନୋସନରେ ରାମ ବଳରାମର ଏ ମନର ଚଢ଼େଇ ଗୀତରେ ଅଭିନୟ କରିଛନ୍ତି, ସେମିତି ତପସ୍ୟାରେ ଏତେ ଚମତ୍କାର ଭାବରେ ଅନ୍ଧୁଣୀ ଭୂମିକାରେ ଥିଲେ, ଏତେ ଚମତ୍କାର ଭାବରେ ଅଭିନୟ କରିଛନ୍ତି।
ହୁଁ ହୁଁ
ସେମିତି ଆପଣଙ୍କର ତପୋଇ ଫିଲ୍ମରେ ସେ ଯେଉଁ ତପୋଇର ସାନ ଭାଉଜ ହେଇଛନ୍ତି, ସବା ସାନ ଭାଉଜ, ସେଥିରେ ବି ଏତେ ଚମତ୍କାର ଅଭିନୟ କରିଛନ୍ତି।
ଆଜ୍ଞା।
ମୋତେ ଲାଗେ ଯେ ଅଭିନୟ ଦୃଷ୍ଟିରୁ ତାଙ୍କୁ କୌଣସି ସୀମା ଭିତରେ ବାନ୍ଧି ରଖାଯାଇ ପାରିବ ନାହିଁ।
ହୁଁ
କିନ୍ତୁ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ଛାପରେ ତାଙ୍କୁ ବାନ୍ଧି ଦିଆଗଲା, କିନ୍ତୁ ସେ ଛାପରୁ ସେ ଓହରି ବି ଆସିଲେ।
ହୁଁ
ଯିଏ ନାଗଫାସ ଦେଖିଥିବ, ସେ ଯଦି ଅଭୟ ଦେଖିବ, ତାହେଲେ ହୁଏତ ଯେତେବେଳେ ତୁଳନା କରାଯିବ ଲାଗିବ ଆରେ ଇଏ ସେଇ ଅନିତା ଦାସ ଯିଏ ମା ରୋଲ୍ କରୁଥିଲେ, ଇଏ ସେଇ ଅନିତା ଦାସ ଯିଏ ଏତେ ଚମତ୍କାର କମେଡ଼ିଆନ ଭୂମିକାରେ ଅଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ସେ ଜଣେ ଶୁଦ୍ଧ ଅଭିନେତ୍ରୀ ଥିଲେ।
ଜଣେ ସ୍ୱୟଂସମ୍ପୂର୍ଣ୍ଣ ଅଭିନେତ୍ରୀ ଥିଲେ।
ଅଶ୍ରୁ ଭାଇ, ଯଦି କହିବା ଗୋଟେ ଭର୍ସାଟାଇଲ ଅଭିନେତ୍ରୀ ଏବଂ ଅନିତା ଦାସ, ଏବଂ ତା ଭିତରେ କେତେ ଫରକ ଦେଖୁଛନ୍ତି, ଏବଂ ପ୍ରତ୍ୟେକ ଫିଲ୍ମରେ, ଅନେକ ଫିଲ୍ମରେ ସେ ମା ଭୂମିକାରେ ଅଭିନୟ କରିଛନ୍ତି, କୋଉ ମାଟି ଆପଣଙ୍କୁ ବେଶୀ କନ୍ଦେଇଛି ବା ଆପଣ ସେଇ ଇଣ୍ଡଷ୍ଟ୍ରି ଭିତରେ ଥାଇକି ଅନୁଭବ କରିଛନ୍ତି ବା ନିଜକୁ ବାନ୍ଧି ରଖିଛନ୍ତି ସେଇ ଭିତରେ?
ଯେଉଁ କଥା ସୂର୍ଯ୍ୟ ଭାଇ କହିଲେ ଯେ ପୁଅ ମୋର କଳା ଠାକୁର, ସେ ବୋଧେ ପ୍ରଥମେ ଗୋଟେ ବଳିଷ୍ଠ ଅଭିନେତ୍ରୀ ଭାବରେ ଦର୍ଶକଙ୍କ ସାମ୍ନାକୁ ଆସିଲେ। ସେଇଟା ମୁଁ ଯେତେବେଳେ ଆସିଷ୍ଟାଣ୍ଟ କାମ କରୁଥିଲି, ସେ ପ୍ରତ୍ୟେକ ସମୟରେ ତାଙ୍କ ସାଙ୍ଗରେ ଜଡ଼ିତ ଥିଲି ଏବଂ ସେ ସମୟଟା ଆପଣଙ୍କୁ ମୁଁ ବ୍ୟାଖ୍ୟା କରିପାରୁନି। ସେ ଲୀନ ହେଇଯାଉଥିଲେ। ସେ ଜଗନ୍ନାଥଙ୍କୁ ମୂର୍ତ୍ତିକୁ ତଳେ ଥୋଇଦେବା ସେଟା କାହିଁ ମୁଁ ଅନୁମାନ କରିପାରିଲିନି।
ଆଚ୍ଛା,
ସିଏ ପ୍ରତ୍ୟେକ ସମୟରେ ଖାଇଲା ବେଳେ ବି କେମିତି ଜାବୁଡ଼ିକି ଧରିବା ଏବଂ ତଳେ ଥୋଇଦେଲେ, ହଁ ହଁ, ତାକୁ ତଳେ ଥୋନା, ତାକୁ ତଳେ ଥୋନା ରେ, ଉଠା ଉଠା, ମାନେ କେମିତି ଗୋଟେ ତା ଭିତରେ ଏକଦମ ଭାବବିହ୍ୱଳ ହେଇଯାଇଥିଲେ ସିଏ। ଏବଂ ପ୍ରତ୍ୟେକ ସମୟରେ ସିଏ ଅନୁଭବ କରୁଥିଲେ ଯେମିତି ସତ୍ତା ଅଛି ପ୍ରଭୁଙ୍କର, ଏଇଠି ଏଇ ଗଛ ପାଖରେ ଏଇ ଝୁଲେଇଛି, ନିଜ ଛୁଆକୁ ଯେମିତି ପାଳନ ଲାଳନ କରନ୍ତି ଠିକ୍ ସେମିତି ସେ ଠାକୁରକୁ ଲାଳନ ପାଳନ କରୁଥିଲେ। ମାନେ ମୁଁ ତ ଅଭିନେତା ହିସାବରେ ମୁଁ ତ ଅଭିଭୂତ ହେଇଯାଉଥିଲି, ସତରେ ଏମିତି କ'ଣ ଇନଭଲଭମେଣ୍ଟ ଆସେ, ଏ ଦର୍ଶକ କ'ଣ ଏମିତି ଦେଖିବାକୁ ଏତେ ବିହ୍ୱଳ ହୁଏ ଗୋଟେ କଳାକାର ଅଭିନୟରେ, ମାନେ ଭାବି ବି ପାରୁନଥିଲି। ସେତେବେଳେ ସେ ମାଆର ଅଭିନୟ ଯେତେବେଳେ ଆସିକି ପହଞ୍ଚିଲେ ପୁଣି ଶେଷରେ ମୋରି ସାଙ୍ଗରେ ଅଭିନୟ କରିବା ପାଇଁ ଅଭୟରେ, ସେତେବେଳେ ବି ମାନେ ପ୍ରତି ଷ୍ଟେପ୍ରେ ମାନେ କେତେ ଦେଖନ୍ତୁ ପାଗଳାମି ତାଙ୍କର ଥିଲା।
ମାନେ ଇମୋସନର ପିକ୍।
ହଁ, ସେ ପାଗଳାମି ଏତେ ସୁନ୍ଦର ଥିଲା, ସେ କହିଦେଉଥିଲେ ଏମିତିଆ କିଏ କରିଛି, ଦେଖିଛ ଅସୁର ଦେଖିଛ, ଏମିତିଆ କିଏ କରିଛି, ଜଗନ୍ନାଥଙ୍କୁ ଧରିକି କିଏ ଗୀତ ଗାଇଛି, ଜଗନ୍ନାଥଙ୍କୁ ଧରିକି ନିଜର ପୁଅ ବୋଲି କହିଛି।
ଶ୍ରୀଯୁକ୍ତ ଦେବ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ସମସ୍ତଙ୍କୁ ସେ ଭଲ ପାଉଥିଲେ ଏବଂ ଯଦି ସେଟ୍ର କଥା କହିବା, ଅମାୟିକ ଭଲ ପାଇବା ସମସ୍ତଙ୍କୁ ଦେଇଛି। ପିଣ୍ଟୁ ନନ୍ଦ କହୁଥିଲେ ଯେ ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ ସିନେ ଭିତରକୁ, ଯେ ବରିଷ୍ଠ କଳାକାର କ'ଣ କହିବେ, ତାଙ୍କର ରିଆକ୍ସନ କେମିତି ହେବ, କିନ୍ତୁ ସମସ୍ତଙ୍କୁ ସେ ବାନ୍ଧି ପକେଇଛନ୍ତି ଯେମିତି ଗୋଟେ ମାର ପଣତରେ ବା ମାର ମମତାରେ। ଏ କେମିତି ଦେଖନ୍ତି? ବହୁତ କ୍ୱଚିତ ଅଭିନେତା ଅଭିନେତ୍ରୀ ଏମିତି ଥାନ୍ତି।
ମୋର ମନେ ପଡ଼ୁଛି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ମ ଆମେ ସ୍କ୍ରିନିଂ କରୁ, ତ ଯେତେବେଳେ ନାଗଫାସ ସ୍କ୍ରିନିଂ କରୁଥିଲୁ ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ସେ ଆସିଲେ ନାହିଁ। ମୁଁ ମନ ଦୁଃଖ କରି ରହିଲି। ଆସିଥିଲେ ହୁଏତ ଭାବୁଥିଲି ଯେ ତାଙ୍କ ଫିଲ୍ମଟା ସେ ଦେଖିଥାନ୍ତେ, ଖୁସି ହେଇଥାନ୍ତେ, ବହୁତ ଦେଖିବାର ସୁଯୋଗ ମିଳୁନଥିଲା, ଆସିଲେ ନାହିଁ। କୃଷ୍ଣ ସୁଦାମା ଯେତେବେଳେ କଲୁ ଆମେ ସ୍କ୍ରିନିଂ, ସେ ଆସିଲେ, କୁନ୍ଥ କୁନ୍ଥ ହେଇକି ଆସିଲେ ଏବଂ ସରିଗଲା ପରେ ମୋର ମନେ ପଡ଼ୁଛି ମୋ ହାତକୁ ଧରିଲେ ଏବଂ କହିଲେ ମନ ଶାନ୍ତି ହେଲା ତ। ମୁଁ ବୁଝି ଏଇ ଗୋଟିଏ ପଦକରେ ମୋର ସବୁତକ ଅଭିମାନ ପାଣି ଫଟକା ଭଳି ମିଳିଗଲା।
ଆଚ୍ଛା,
ବ୍ୟକ୍ତିଗତ ଜୀବନରେ ଏତେ ବେଶୀ ସ୍ନେହ କରୁଥିଲେ, ଏତେ ବେଶୀ ଭଲ ପାଇବା ଦେଉଥିଲେ, ମୋତେ ଲାଗେ ଯେ ସାରା ସିନେମା ଦୁନିଆ ଏବଂ ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସୁଛନ୍ତି ସମସ୍ତଙ୍କୁ ସେ ନିଜର ସବୁତକ ଭଲ ପାଇବା ଦେଉଥିଲେ, ସବୁତକ ସ୍ନେହ ଅଜାଡ଼ି ଦେଉଥିଲେ ଏବଂ ସବୁତକ ସ୍ନେହ ଅଜାଡ଼ି ଦେଉଥିଲେ ବୋଲି, ଗୋଟେ ସ୍ୱଚ୍ଛ ମଣିଷ ସେ ଥିଲେ ବୋଲି ସେ ଏତେ ବେଶୀ ଲୋକପ୍ରିୟ ଥିଲେ ଏବଂ ଏତେ ବେଶୀ ଭଲ ପାଇବା ଅନ୍ୟମାନଙ୍କୁ ଦେଇଥିଲେ ବୋଲି ଏତେ ବେଶୀ ଭଲ ପାଇବା ଅନ୍ୟମାନଙ୍କର ପାଇଥିଲେ, ଯାହାର ପ୍ରମାଣ ଦେଉଛି ଅଶ୍ରୁ ଭାଇଙ୍କର ଆଖିର ଲୁହ।
ପୁରା ନିର୍ଭେଜାଲ,
ଏବଂ ଅଭିନୟ କ୍ଷେତ୍ରରେ ମୁଁ କହିବି, ଅଭିନୟ କ୍ଷେତ୍ରରେ ଗୋଟେ ଚରିତ୍ର ଭିତରେ ଖୁବ୍ ବେଶୀ ମଜିକି ରହୁଥିଲେ। ଯଦି ସେ ଚରିତ୍ରରେ ସେ ଅଭିନୟ କରୁଛନ୍ତି, ସେ ଚରିତ୍ର ସରିବା ପର୍ଯ୍ୟନ୍ତ, ସେଇ ଚଳଚ୍ଚିତ୍ରର ସୁଟିଂ ସରିବା ପର୍ଯ୍ୟନ୍ତ ସେ ଚରିତ୍ର ଭିତରେ ସେ ବଞ୍ଚିକି ରହୁଥିଲେ।
କ'ଣ କାରଣ ହେଇପାରେ ବୋଲି ଭାବୁଛନ୍ତି ଯେ ପ୍ରକୃତରେ ଅଭିନୟ ପ୍ରତି ସେମିତି ନିମଗ୍ନ ରହିବା ନା କ'ଣ କାରଣ
ଗୋଟେ ଚରିତ୍ରକୁ ଯଦି ଆପଣ ବୁଝି ନ ପାରିବେ, ସେ ଚରିତ୍ର ଭିତରେ ଯଦି ଆପଣ ନ ବଞ୍ଚିବେ, ତାହେଲେ ତ ସେଇ ଚରିତ୍ର ଭଳି ଅଭିନୟ କରିପାରିବେ ନାହିଁ। ଗୋଟେ ଉଦାହରଣ ଦେଉଛି, ତପୋଇରେ ତାଙ୍କ ଉପରେ ଗୋଟେ ଗୀତ ବି ସୁଟ୍ ହେଇଥିଲା, କଥାଟିଏ କହୁଁ କଥାଟିଏ କହୁଁ ଭାଉଜ ରାଣୀ ବଡ଼ ସିଆଣୀ।
ଏକ୍ଜାକ୍ଟଲି,
ତ ସେଥିରେ ତପୋଇ ଚଳଚ୍ଚିତ୍ରରେ ବାଲେଶ୍ୱର ଅଞ୍ଚଳର କିଛି ଲୋକ କଥା, ଯେମିତି ଯେଉଁ ଢାଞ୍ଚାରେ ବାଲେଶ୍ୱର ଅଞ୍ଚଳରେ କଥା କହନ୍ତି ସେଇ ଢାଞ୍ଚାରେ କଥା କହିବାର ଭଙ୍ଗୀ ଥିଲା।
ଆଜ୍ଞା
ଆଉ ତାଙ୍କ ଘର ତ ଯାଜପୁର, ଯାଜପୁରର କଥନ ଶୈଳୀ ଏବଂ ବାଲେଶ୍ୱର ଅଞ୍ଚଳର କଥନ ଶୈଳୀ ଭିନ୍ନ ଭିନ୍ନ।
ଆଜ୍ଞା,
ସେ ବାଲେଶ୍ୱର ଯାଇ ରହି ସେଠି ଗାଁର ଲୋକମାନଙ୍କ ସହ, ସ୍ତ୍ରୀ ଲୋକମାନଙ୍କ ସହ ବିଶେଷ କରି ମିଶି ସେମାନେ କେଉଁ ଢଙ୍ଗରେ କଥା କହନ୍ତି, ତାଙ୍କର ସଂଳାପ ଉଚ୍ଚାରଣ ଶୈଳୀ କ'ଣ, ତାକୁ ସେ ପ୍ରଥମେ ଅକ୍ତିଆର କରିଥିଲେ।
ଆଚ୍ଛା,
ଏବଂ ସେଇଟା ହିଁ ତାଙ୍କର ଅଭିନୟରେ, ତପୋଇରେ ତାଙ୍କର ଅଭିନୟରେ ଚମତ୍କାର ଭାବରେ ଆସିଥିଲା। ଜଣାପଡ଼ିଲା ନାହିଁ ଯେ ଇଏ ହେଉଛନ୍ତି ସାଧବ ବୋହୂ ନା ଅନିତା ଦାସ, ବିଲକୁଲ ଜଣା ପଡ଼ିଲା ନାହିଁ।
ରିସର୍ଚ୍ଚ କରିଥିଲେ ତା ଉପରେ ପୁରା।
ଏଣୁ ଜଣେ ଅଭିନେତ୍ରୀ ବା ଅଭିନେତା ଗୋଟେ ଚରିତ୍ର ଭିତରେ ଯେପର୍ଯ୍ୟନ୍ତ ନ ବଞ୍ଚିବ, ସେ ଚରିତ୍ରକୁ ଯେପର୍ଯ୍ୟନ୍ତ ନ ବୁଝିବ ଏବଂ ଯେଉଁ ସମୟ ସୀମାରେ ସେ ଚରିତ୍ରଟି ଅଛି, ଯେଉଁ କାଳରେ ସେ ଚରିତ୍ରଟି ଅଛି, ସେ କାଳକୁ ଯଦି ନ ବୁଝିବ ତାହେଲେ ଅଭିନୟ କରିବ କେମିତି? ଏଇ କଥାଟି ଅନିତା ଦାସ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଦେଇଛନ୍ତି।
ଓକେ, ଟିକେ କଟକ ଯିବାକୁ ଚାହିଁବି। ଜୟ ମହାନ୍ତି ଅଛନ୍ତି ଅନିତା ଦାସଙ୍କ ବାସଭବନ ନିକଟରେ ଆମ ପ୍ରତିନିଧି। ଜୟ, କେମିତି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏବଂ ଅନିତା ଦାସଙ୍କର ଶେଷକୃତ୍ୟ କୋଉଠି ସମ୍ପନ୍ନ ହେବ, କଣ ତାଙ୍କର କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ପରିବେଶ ସମ୍ପୂର୍ଣ୍ଣ ଶୋକାକୁଳ ରହିଛି ଏବଂ ଯାହାର ଯେତେ କାମ ଯେଉଁଠି ବି ଥାଉ ନା କାହିଁକି ସମସ୍ତେ ଛାଡ଼ି ଏଇ ବାସଭବନକୁ ପଳେଇ ଆସିଛନ୍ତି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ବାସଭବନ ଭିତରେ ଶୋକାକୁଳ ପରିବେଶ ରହିଛି। ବିଭିନ୍ନ ବର୍ଗର କଳାକାରମାନେ ଆସି ଏଠି ପହଞ୍ଚୁଛନ୍ତି। କଟକରୁ ତଥା ଦୂର ଦୂରାନ୍ତରୁ ଏଠି କଳାକାରମାନଙ୍କର ବର୍ତ୍ତମାନ ସମାଗମ ହେଇଛି। ଛୋଟ ପରଦାରୁ ନେଇ ବଡ଼ ପରଦା ପର୍ଯ୍ୟନ୍ତ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି ତାଙ୍କର ଅନ୍ତିମ ଦର୍ଶନ ପାଇଁ। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ତାଙ୍କୁ ଏଠାରୁ ତାଙ୍କର ଯେଉଁ ଜନ୍ମସ୍ଥାନ ରହିଛି ଯାଜପୁର, ସେଠିକି ତାଙ୍କୁ ନିଆଯାଇପାରେ ଏବଂ ସେଠାରୁ ପୁରୀ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିବେ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର ସମାପନ ହେବ। ତ ଟିକେ ଆମେ ପଚାରିବା, ବାସ୍ତବିକ ଯାହା ସ୍ଥିତି ରହିଛି ଆପଣ ଦେଖୁଛନ୍ତି ଏଠି ଶୋକାକୁଳ ପରିବେଶ ରହିଛି ଏବଂ ବହୁତ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ଏଠି ବର୍ତ୍ତମାନ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଏଠି ଆମେ ଦେଖିବାକୁ ପାଉଛୁ ଏବଂ ଯାହା ତାଙ୍କର ଅବଦାନ ଥିଲା ଯେଉଁ ଓଡ଼ିଆ ଅଭିନୟ ଜଗତ ପ୍ରତି ଆମେ କହିପାରିବା, ତାର ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ ଏବଂ ଯେଉଁ ଶୂନ୍ୟସ୍ଥାନ ଏଠି ସୃଷ୍ଟି ହେଇଛି ଆଜି, ବାସ୍ତବିକ ସେଟା ପୂରଣ ହେବା କଷ୍ଟକର। ଆମେ କଥା ହେଉଥିଲୁ ଅନେକ ବରିଷ୍ଠ କଳାକାରମାନଙ୍କ ସହିତ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ କେବଳ ଜଣେ ଭଲ ଅଭିନେତ୍ରୀ ନଥିଲେ, ଜଣେ ଭଲ ମଣିଷ ଭାବରେ ତାଙ୍କର ବେଶ ସୁନାମ ରହିଥିଲା ଏବଂ ମଣିଷକୁ ଭଲ ପାଇବା, ମଣିଷ ସହିତ ମିଶିବା, ପରସ୍ପରକୁ ସମ୍ମାନ ଜଣାଇବା, ଏ କଥା ତାଙ୍କଠାରୁ ଅନେକ ଲୋକ ଶିଖିଛନ୍ତି। ଏବଂ ଯେଉଁମାନେ ନୂଆ ପିଢ଼ିର କଳାକାର ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ପ୍ରୋତ୍ସାହିତ କରିବା, ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବା, ଏସବୁ କିଛି ତାଙ୍କ ଭିତରେ ଥିଲା। ସବୁବେଳେ ସିଏ ଉତ୍ସାହିତ କରୁଥିଲେ ନୂଆ ପିଢ଼ିର ଯେଉଁମାନେ କଳାକାରମାନେ ଆସୁଥିଲେ ଇଣ୍ଡଷ୍ଟ୍ରିକୁ ଏବଂ ତା ସହିତ ଈଶ୍ୱର ବିଶ୍ୱାସୀ ଥିଲେ। ଆମେ କଥା ହେଉଥିଲୁ ଅନେକ ଲୋକଙ୍କ ସହିତ, ସେମାନେ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ଈଶ୍ୱର ବିଶ୍ୱାସୀ ଥିଲେ, ବହୁତ ମାନୁଥିଲେ ଭଗବାନଙ୍କୁ, ଈଶ୍ୱରୀୟ ସତ୍ତାକୁ ଏବଂ ସେଇଟା ତାଙ୍କର ଜୀବନଧାରାରେ, ତାଙ୍କର ଆଚାର ବ୍ୟବହାରରେ ସେଇଟା ମଧ୍ୟ ପରିଲକ୍ଷିତ ହେଉଥିଲା। ତାଙ୍କର ଅଭିନୟର କଥା ଯଦି ଆମେ କହିବା, ଯଦି ଓଡ଼ିଆ ଅଭିନୟ ଜଗତରେ କିଛି କଳାକାର, ହାତମୁଠା କଳାକାର ଥାଆନ୍ତି, ଅଛନ୍ତି, ଯେଉଁମାନେ କି ଯେଉଁମାନଙ୍କର ଯେଉଁ ଅଭିନୟର ସ୍ତର ଯଦି ଆମେ କହିବା ଏତେ ଜୀବନ୍ତ ଥିଲା, ଯେକୌଣସି ଦର୍ଶକ ଯେତେବେଳେ ଅନିତା ଦାସଙ୍କୁ ଦେଖୁଥିଲା ତାର ମନେ ହେଉଥିଲା ଯେପରି ସେଇ ଚରିତ୍ର ସହିତ ନିଜେ ଇଣ୍ଟରାକ୍ଟ କରୁଛନ୍ତି, ସେ ଚରିତ୍ର ତାଙ୍କ ସହିତ କଥା ହେଉଛନ୍ତି। ଏତେ ଚମତ୍କାର ନିଖୁଣ ଅଭିନୟ ଥିଲା, ଜୀବନ୍ତ ଅଭିନୟ ଥିଲା, ବାସ୍ତବବାଦୀ ଅଭିନୟ ଥିଲା। ବାସ୍ତବିକ ସେ ସଂଖ୍ୟା ବହୁତ କମ୍ ଏବଂ ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ବର୍ତ୍ତମାନ ତିଆରି ହେଇଛି ଶୂନ୍ୟସ୍ଥାନ, ସେଟା ବର୍ତ୍ତମାନ ଆଗକୁ ପୂରଣ ହେଇପାରିବ ନାହିଁ। ଏ ପ୍ରତିକ୍ରିୟା ଅନେକ କଳାକାର ରଖିଛନ୍ତି, ବରିଷ୍ଠ କଳାକାରମାନେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ଖବର ଯଦି ଆମେ କହିବା, ଯେତେବେଳେ ପ୍ରଚାରିତ ହେଇଥିଲା, ଯିଏ ଯେଉଁ କାମରେ ବି ଥିଲେ ସେମାନେ ଛାଡ଼ିକି ଏଠିକି ଧାଇଁ ଆସିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। କିଏ ସୁଟିଂ ସେଟ୍ରେ ଥିଲେ, କିଏ ଅନ୍ୟାନ୍ୟ ଜରୁରୀ କାମରେ ଥିଲେ, ସମସ୍ତେ ସବୁ କାମକୁ କ୍ୟାନସେଲ୍ କରି ଏଠିକି ପଳେଇ ଆସିଛନ୍ତି ତାଙ୍କର ଅନ୍ତିମ ଦର୍ଶନ ପାଇଁ। ଏବଂ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଯେ ତାଙ୍କୁ ତାଙ୍କର ଜନ୍ମସ୍ଥାନ ଅଭିମୁଖେ ନିଆଯିବ, ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ଅନ୍ତିମ ଦର୍ଶନ କରିବେ ତାଙ୍କର ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତାପରେ ତାଙ୍କୁ ପୁରୀ ନିଆଯିବ, ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି ଏଇଆ ରହିଛି। ତେବେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆଗେଇ ଚାଲିଛି। ଅନୁମାନ କରାଯାଉଛି ଆଉ କିଛି ସମୟ ଭିତରେ ହିଁ ତାଙ୍କର ମର ଶରୀର ଏଠୁ ବାହାରି।
ନିଶ୍ଚିତ ଭାବରେ ଜୟ, ଯେ ଯାଜପୁର ନିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯିବ ପୁରୀ ସ୍ୱର୍ଗଦ୍ୱାରକୁ, ଏ ସୂଚନା ପ୍ରାରମ୍ଭିକ ଭାବରେ ମିଳୁଛି। ଜୟ, ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ଅଶ୍ରୁଭାଇଙ୍କ ନିକଟକୁ ଟିକେ ଫେରିବାକୁ ଚାହିଁବି। କେମିତି ଦେଖନ୍ତି ଯେ ସମସ୍ତଙ୍କର ସହଭାଗିତା ଥିଲା ଏବଂ ଯଦି କହିବା ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଅଜିତ ଦାସଙ୍କ କଥା କୁହନ୍ତୁ, ପ୍ରଶାନ୍ତ ନନ୍ଦ ଏବଂ ବର୍ତ୍ତମାନ ପିଢ଼ିର ଅଭିନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଭଲ କୋଅର୍ଡିନେସନ ଏବଂ ସବୁଠୁ ଜୁନିୟର ମାନଙ୍କୁ ସେ ବହୁତ ଭଲ ପାଉଥିଲେ ଏବଂ ଆପଣ ମଧ୍ୟ ତା ଭିତରେ ଅଛନ୍ତି, ତ କେମିତି ଦେଖନ୍ତି ସମସ୍ତଙ୍କ ସହିତ ଗୋଟେ ଭଲ ବଣ୍ଡିଂ?
ଯେତେବେଳେ ଭେଟ ହେଇଯାଏ କେମିତି କେଜାଣି ପ୍ରଥମେ ଆପଣାର ସ୍ୱର, କେମିତି ଅଛୁ, ତାପରେ ହାତଟାକୁ ଧରି ପକେଇ କାନ୍ଧରେ ହାତ ପକେଇ ଦେଇ ଆଉ କ'ଣ କ'ଣ ସବୁ ସିନେମା ପାଇଲୁଣି, ଆଉ ସବୁ କ'ଣ କରୁଛ, ମୁଁ ତମକୁ ତୁ ବୋଲି କହିଦେଲି ବୋଲି ଖରାପ ଭାବିଲ କି, ଏଇଭଳିଆ ଏଇ ଟିକେ ଟିକେ କଥା କେମିତି ଆହୁରି ଆପଣାର କରିନିଏ।
ଆଜ୍ଞା। ହୁଁ।
ଏଇ କହୁଛି ମୁଁ ଆଜ୍ଞା ସେଇ ଆପଣାର କଥା ନେଇକି, ଯେମିତି ଏଇ ଅଭୟ ସିନେମା ବେଳେ ସେ ତ ବହୁତ କାମ କରିଛନ୍ତି ବିଜୟ ମହାନ୍ତିଙ୍କ ସହିତ। ମୋ ସାଙ୍ଗରେ ଯେତେବେଳେ କାଷ୍ଟିଂ ହେଲା ପ୍ରଥମେ ଶୁଣିଦେଲେ, ମୋତେ ରାତିରେ ଫୋନ୍ କଲେ, କହିଲେ ଅଶ୍ରୁ ଗୋଟେ ନୂଆ ଖବର ଶୁଣିଲଣି? ମୁଁ କହିଲି ନା ବାପା କୁହନ୍ତୁ। ନା ଅଭୟ ସିନେମା ଗୋଟେ ହେଉଛି। ମୁଁ କହିଲି ଆଜ୍ଞା। ନା ସେଥିରେ ମୁଁ ତମ ସାଙ୍ଗରେ ରୋଲ୍ କରିବି। ମୁଁ କହିଲି ହଁ। କହିଲା ଆରେ ଦେଖିଲ ଦେଖିବା ମୁଁ କେଉଁ କେଉଁ ଲୋକମାନଙ୍କ ସାଙ୍ଗରେ ରୋଲ୍ କରିକି ଆସି କେଉଁଠି ପହଞ୍ଚିଲିଣି, ସାତ ସାନ ଛୁଆଙ୍କ ସାଙ୍ଗରେ ବି ରୋଲ୍ କଲି ମୁଁ, ତମେ ସତରେ ବୁଢ଼ା ହେଇଗଲଣି କିଅ? ମୁଁ କହିଲି ଅପା ବୁଢ଼ା ମୁଁ ହେଇଯାଇନି, ଆପଣ ଟୋକି ହେଇଯାଇଛନ୍ତି।
ଆଚ୍ଛା।
ଏତେ ଜୋର ହସିଲେ ସେଦିନ।
ହୁଁ
ଆଉ ତାପରେ ଚଳଚ୍ଚିତ୍ର ସମୟରେ ଯେତେବେଳେ ମୁଁ ଅଭିନୟ କଲି, ତାପରେ ଧରିକି ଜାବୁଡ଼ି ଧରିକି କହିଲେ କେତେ ଜୋର ତମେ ଏତେ ରାଗି ଲୋକ ଗୋଟେ ଥାଆନ୍ତି ଦୁନିଆରେ, ହେଁ ତମେ ଗୋଟେ ଏତେ ଜୋରରେ ରାଗୁଛ।
ହୁଁ
ସେ ଅନୁଭବ ସମସ୍ତଙ୍କୁ ସେ କହିଲେ ଦେଖିଲୁ କାରଣ କ'ଣ ସେ ସିନ୍ରେ ଥିଲା, ସେ ସିନ୍ରେ କେତେ ସୁନ୍ଦର ରାଗି ପାଚି ପଞ୍ଚମ ହେଇଯାଉଛି, ସେ ଗୋଟେ ପୋଲିସ ବିଭାଗରେ ଚାକିରି କରିଛି ବୋଲି କେତେ ଜୋରରେ ସେ କରିକି କ'ଣ ସେ କଲା ସେ ସିନ୍ କି, ମାନେ ତାରିଫ କରିବା ତାଙ୍କରି ପାଖରୁ ଶିଖିବ।
ହୁଁ। ଆଜ୍ଞା।
କାହାକୁ କେତେବେଳେ ବି କହିନାହାନ୍ତି ନା ଏଇଟା ଖରାପ କରିଦେଲା ସିଏ, କାହା ବିପକ୍ଷରେ କହିବା ଏସବୁ ହେଇନାହିଁ।
ହୁଁ ହୁଁ।
ଗୋଟେ ହଁ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଆଉ ପ୍ରଭୁଙ୍କ ଶରଣ ତଳେ ସବୁବେଳେ ସମର୍ପିତ, ମାନେ ପ୍ରତ୍ୟେକ କଥାରେ ଏମିତି ଠାକୁର କରୁଛନ୍ତି, ଠାକୁରଙ୍କ ଇଚ୍ଛା ଯାହା ହେଇଥିବ ହେବା କଥା ହେବ, ସେଥିରେ ଭାବିବାର କିଛି ନାହିଁ।
ନିର୍ବିବାଦୀୟ ବ୍ୟକ୍ତିତ୍ୱ।
ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ସେମିତି ଶିଖେଇ ଚାଲିଥିବେ, ଜମା ବ୍ୟସ୍ତ ବିବ୍ରତ ହୁଅ ନାହିଁ, ନିଜ କାମରେ ଲାଗି ରୁହ। ମାନେ କେମିତି ଗୋଟେ ଭାବି ବି ହେଉନାହିଁ ଯେ ସେଇଭଳିଆ ଲୋକ ହଠାତ୍ ଚାଲିଯିବ କାହିଁକି।
ଆପଣ ଏଇ କଥା କହିବେ କି ଯେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅନିତା ବାବୁଙ୍କ ଠାରୁ ସବୁ କିଛି ଆଦାୟ କରିଛି ନା ଆହୁରି ବହୁତ କିଛି ବାକି ଥିଲା?
ମାନେ ଆହୁରି ବହୁତ ବାକି ଥିଲା, ସେ ଆହୁରି କଳାତ୍ମକ ସିନେମା ଭିତରେ ଆସିବାର ଥିଲା, ଯେଉଁଟାକି ତାଙ୍କର କମ୍ ଥିଲା, ସେଇଟା ଟିକେ ହେଇନାହିଁ।
ଆଜ୍ଞା।
କମର୍ସିଆଲି ବହୁତ କରିଥିଲେ, ଆହୁରି କଳାତ୍ମକ ସିନେମା ଭିତରକୁ ଆସିଯାଇଥିଲେ ବଢ଼ିଆ ହେଇଥାନ୍ତା, ଏବଂ ଆହୁରି ବୟସ ବଢ଼ିଥିଲେ ସେ ଆହୁରି ପରିପକ୍ୱ ହେଇଥାନ୍ତା, ଆହୁରି କ'ଣ କ'ଣ ଅଭିନୟ ସେ କରିଥାନ୍ତେ ଦେଖିବାର ଥିଲା।
ହୁଁ ହୁଁ
ତାଙ୍କ ଶୈଳୀ, ତାଙ୍କ ମଡୁଲେସନ୍ ଆହୁରି ଆହୁରି ନମ୍ର ହେଇଥାନ୍ତା, ବୟସ ହେଇଯାଇଥିଲେ ଆହୁରି ଧୀରେ ସ୍ଥିର କରି କଥା ହେଇଥାନ୍ତେ, ସେ କେତେ ସୁନ୍ଦର ଭାବ ସୃଷ୍ଟି କରିଥାନ୍ତା, ସେଇଟାକୁ ଦେଖିବା ବାକି ରହିଗଲା ଆମର।
ଶ୍ରୀଯୁକ୍ତ ଦେବ, ଆମେ ସୁଜାତା ଆନନ୍ଦକୁ ଦେଖିଛନ୍ତି, ସେ କେମିତି କନ୍ଦାନ୍ତି ଦର୍ଶକମାନଙ୍କୁ, ଏବଂ ଅନିତା ଦାସକୁ ମଧ୍ୟ ଦେଖିଛନ୍ତି, ଏବଂ କେତେ ଫରକ ଦେଖନ୍ତି ସୁଜାତା ଆନନ୍ଦ ଆଉ ଅନିତା ଦାସଙ୍କ ଭିତରେ ଏବଂ ଅନ୍ୟାନ୍ୟ ଅଭିନେତ୍ରୀଙ୍କ ଭିତରେ, ଏବଂ ଆଉ କେତେ ଅପେକ୍ଷା ରଖୁଥିଲା ଏଇ ଯୋଉ ଦର୍ଶକମାନେ ବା ସିନେ ଦର୍ଶକମାନେ?
ଅନିତା ଦାସ, ସୁଜାତା ଆନନ୍ଦ ଉଭୟଙ୍କର ଭିତରେ ତୁଳନା ତ ସମ୍ଭବ ନୁହଁ, କିନ୍ତୁ ଅନିତା ଦାସଙ୍କର କ୍ୟାରିୟରକୁ ଯଦି ଆମେ ଦେଖିବା ତେବେ ତାଙ୍କର ଅଭିନୟର ଶୈଳୀକୁ ତିନୋଟି ଭାଗରେ ବଣ୍ଟାଯାଇପାରେ।
ଆଜ୍ଞା।
ଗୋଟେ ହେଉଛି ପୌରାଣିକ ସିନେମା ଏବଂ ସେଥିରେ ଆସିବ ଆପଣଙ୍କର କୃଷ୍ଣ ସୁଦାମା ଆସିବ, ବନ୍ଧୁ ମହାନ୍ତି ଆସିବ, ମଥୁରା ବିଜୟ ଆସିବ ଏବଂ ଆଉ ଗୋଟେ ବହୁତ ଭଲ ଚଳଚ୍ଚିତ୍ର ଭକ୍ତ ସାଲବେଗ ଆସିବ।
ଏକ୍ଜାକ୍ଟଲି।
ପୁରାଣର କିମ୍ବଦନ୍ତୀକୁ, ପୁରାଣକୁ ନେଇ କିମ୍ବଦନ୍ତୀକୁ ନେଇ ଯେଉଁ ଚରିତ୍ର ତିଆରି ହେଇଛି ସେସବୁ ଦେଖିଲେ ଲାଗେ ଯେମିତି ଆପଣ ଦେଖିବେ କୃଷ୍ଣ ସୁଦାମା, ଲାଗିବ ଯେ ସୁମତି ଚରିତ୍ରଟି କେବଳ ଅନିତା ଦାସଙ୍କ ପାଇଁ ହିଁ ଥିଲା, ଆଉ କେହି ନୁହନ୍ତି।
ଏକ୍ଜାକ୍ଟଲି।
ଯଦି ଆପଣ ସେମିତି ଆଉ ଗୋଟେ ଚରିତ୍ର ବନ୍ଧୁ ମହାନ୍ତିରେ ସେ ରଜାଙ୍କର ସ୍ତ୍ରୀ ହେଇଛନ୍ତି, ସେଠି ଯେଉଁ ଅଭିନୟର ଠାଣି, ସେଠି ଯେଉଁ ରାଜକୀୟ ଠାଣି, ସେଇ ଠାଣି ଆଉ କୃଷ୍ଣ ସୁଦାମାରେ ଗୋଟେ ଦରିଦ୍ର ବ୍ରାହ୍ମଣର ସ୍ତ୍ରୀ, ସେଇ ଠାଣି ଭିତରେ ବହୁତ ବଡ଼ ଗୋଟେ ଆକାଶ ପାତାଳର ଫରକ ଆପଣ ପାଇବେ। ଆଶ୍ଚର୍ଯ୍ୟ ହୁଏ ଯେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ଚରିତ୍ରକୁ କେମିତି ଗୋଟିଏ ଅଭିନେତ୍ରୀ ଅଭିନୟ କରିପାରୁଥିଲା। ଏବଂ ଆର ପକ୍ଷକୁ ଯଦି ଦେଖିବା, ଯଦି ଆମେ ଯଦିଓ ବହୁତ କମ୍ ଫିଲ୍ମରେ ସେ ଆସିଛନ୍ତି ରୋମାଣ୍ଟିକ୍ ଭୂମିକାରେ, ଗୋଟିଏ ଚଳଚ୍ଚିତ୍ରର ଉଦାହରଣ ଦେବି ରାମ ବଳରାମ।
ଆଜ୍ଞା।
ରାମ ବଳରାମରେ ଉତ୍ତମ ମହାନ୍ତିଙ୍କ ସହ ତାଙ୍କ ନାଚ ଗୀତ ଏବଂ ସେଠି ଯେଉଁ ରୋମାନ୍ସ ସେଇଟା ଅନପ୍ୟାରାଲାଲ, ତାକୁ ବି ତୁଳନା କରିହେବ ନାହିଁ।
ହୁଁ। ଏକ୍ଜାକ୍ଟଲି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆର ଦିଗଟି ହେଉଛି ଗୋଟେ ବିଦ୍ରୋହର ସ୍ୱର।
ହୁଁ ହୁଁ।
ବିଦ୍ରୋହର ସ୍ୱର ଆପଣ ଦେଖିବେ ମମତା ମାଗେ ମୂଲରେ, ଯେଉଁମାନେ ମମତା ମାଗେ ମୂଲ ଦେଖିଛନ୍ତି, ଚାରିପଟେ ଶିକୁଳି ବନ୍ଧା ହେଇକି ଠିଆ କରିଦିଆହେଇଛି ଅନିତା ଦାସକୁ ଏବଂ ସେଠି ମୁହଁରେ ସେ ଯେଉଁ ବିଦ୍ରୂପର ଛିଟା ଟିକେ ଦେଉଛନ୍ତି, ସେଇଟା ହିଁ ଅନୁଭବ, ସେଇଟା ହିଁ ଅନୁଭବ ଏବଂ ସେଇଟା ହିଁ ଅଭିନୟ।
ଏକ୍ଜାକ୍ଟଲି,
ସେଇ ଛିଟାଟା ସଞ୍ଚରି ଆସିବ ଦର୍ଶକ ପାଖକୁ।
ନିଶ୍ଚିତ ଭାବରେ। ଅଶ୍ରୁ ଭାଇ, ଲାଷ୍ଟ କମେଣ୍ଟ ଆପଣଙ୍କ ନିକଟରୁ ନେବାକୁ ଚାହିଁବି ଯେ ଯଦି ପାଞ୍ଚଟି ଶବ୍ଦ ଭିତରେ ଅନିତା ଦାସକୁ ବର୍ଣ୍ଣନା କରାଯାଏ, କ'ଣ କହିବେ ପାଞ୍ଚଟି ଶବ୍ଦ?
ଭଲ ମଣିଷଟିଏ, ଅଭିନୟରେ ଭଲ ମାଟିଏ, ଜୀବନକୁ ତନ୍ନ ତନ୍ନ କରି ଚିହ୍ନିଥିବା ମଣିଷଟିଏ,
ଆଜ୍ଞା,
ଭଗବତ ପ୍ରେମୀ ମଣିଷଟିଏ, ନିରବଚ୍ଛିନ୍ନ ଭାବରେ ନିଜକୁ ସ୍ୱାଧୀନ କରି ରଖିବାର ମଣିଷଟିଏ।
ନିଶ୍ଚିତ ଭାବରେ ସବୁ କିଛି ଥିଲେ ଅନିତା ଦାସ ଏବଂ ତାଙ୍କର ବିୟୋଗ ଏକ ବଡ଼ କ୍ଷତି ବୋଲି କୁହାଯାଇପାରେ ଏବଂ ଏ କ୍ଷତ ଚିହ୍ନ କେବେ ଶୁଖିବ ବା କେବେ ପୂରଣ ହେବ କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଆପଣଙ୍କର ଅଧିକ ଆଲୋଚନା ପାଇଁ ଏବଂ ଅନିତା ଦାସଙ୍କ ସହିତ ଅନିତା କାମ କରିଛନ୍ତି ଏବଂ ଅନିତା ଦାସଙ୍କ ସହିତ ଅଧିକ ତାଙ୍କ କଥା ଉପରେ ବଖାଣିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ଅନିତା ଦାସଙ୍କର ଏହି ବିୟୋଗରେ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ନମସ୍କାର।